ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ସାରୁ, ପୁରା ମୁଣ୍ଡା ସାରୁ। ଆଜି ଏଇ ସାରୁରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏ ମୁଣ୍ଡା ସାରୁରେ କ'ଣ ରେସିପି ବନାଉଛେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ସାରୁକୁ ପୁରା ଭଲସେ ଧୋଇଦେବା। ଏବେ ସାରୁ କାଟିବା। ଏଇଭଳି ପ୍ରୋସେସିଂରେ ସବୁତକ ସାରୁ କାଟିଦେବା। ସାରୁ କଟା ସରିଗଲା। ଏବେ ସାରୁରେ କର୍ଣ୍ଣଫ୍ଲାୱାର ଅଳ୍ପ ପକାଇବା, ଜିରା ଗୁଣ୍ଡ ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ଧନିଆ ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଅଳ୍ପ ଟିକେ ପାଣି ଦେବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଯେଉଁ ସାରୁ ଗୋଳେଇକି ରଖିଛେ, ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଛାଣିକି ଥାଳିରେ ରଖିବା। ଅଳ୍ପ ରସୁଣ ଟିକି ଟିକି କରି କାଟି ଦେଇଛି, ଏବେ ତେଲରେ ପକେଇବା। ଅଦା ଅଳ୍ପ ଟିକି ଟିକି କରି କାଟି ଦେଇଛି, ଏବେ ପକେଇବା। କଞ୍ଚା ଲଙ୍କା ଦୁଇଟା ଟିକି ଟିକି କରି କାଟି ଦେଇଛି, ଏବେ ପକେଇବା। ପିଆଜ ଦୁଇଟା କାଟି ଦେଇଛି, ଏବେ ପକେଇବା। କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି, ଏବେ ପକେଇବା। ଅଳ୍ପ ଲୁଣ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ଟମାଟୋ ସସ୍ ପକେଇବା, ଚିଲି ସସ୍ ପକେଇବା, ସୋୟା ସସ୍ ପକେଇବା। କର୍ଣ୍ଣଫ୍ଲାୱାର ପାଣି ଅଳ୍ପ ଦେଇଦେବା। ଏବେ ଛଣା ସାରୁ ପକେଇବା। ଏବେ ପୁରା ରେଡି ହେଇଗଲା ସାରୁ ଚିଲ୍ଲି, ପୁରା ରେଡି।
ଜିନା।
ହଁ।
ଆଣ ଖାଇବାକୁ। ଆଜି କ'ଣ ବନେଇଛ?
ସାରୁ ଚିଲ୍ଲି।
ଓ, ଆଜି ସାରୁ ଚିଲ୍ଲି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ସାରୁ ଚିଲ୍ଲି ବନେଇଛନ୍ତି। ଦେଖନ୍ତୁ, ଇଏ ସାରୁରେ ଜିନା ଆଜି ଚିଲ୍ଲି ବନେଇଛନ୍ତି। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ରୁଟି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା ଜିନା ସାରୁ ଚିଲ୍ଲି ବନେଇଛନ୍ତି, କେମିତି କ'ଣ ଲାଗୁଛି।
ନୁହଁ?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ରୁଟି ସହିତ ସାରୁ ଚିଲି ଖାଇବାଟା ଆଜି ପୁରା ଜମିଗଲା। ଏତେ ବଢ଼ିଆ ହେଇଛି, ତମେ ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ଫାର୍ଷ୍ଟ କ୍ଲାସ୍ ହେଇଛି। ସାରୁ ଚିଲ୍ଲି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।